ଦର୍ଶକ ବନ୍ଧୁ, ରାମାୟଣରେ ସବୁଠାରୁ ଶକ୍ତିଶାଳୀ ଚରିତ୍ର ହିସାବରେ ଯେଉଁମାନଙ୍କୁ ଗଣତି କରାଯାଏ, ସେମାନଙ୍କ ମଧ୍ୟରେ ବାନର ରାଜା ବାଳି ହେଲେ ଶ୍ରେଷ୍ଠତମ। ବାଳି ହେଉଛି ସ୍ୱୟଂ ଦେବରାଜ ଇନ୍ଦ୍ରଙ୍କ ପୁତ୍ର, ଅମାପ ଶକ୍ତିର ଅଧିକାରୀ। ତେବେ ବାଳି ମଧ୍ୟରେ ଏତେ ଶକ୍ତି ଆସିଲା କେମିତି? କେତେଜଣ ରାକ୍ଷସଙ୍କୁ ବାଳି ବଧ କରି ରାବଣ ବାଳିକୁ ପରାସ୍ତ କରିପାରିଲା ନାହିଁ କାହିଁକି? ଏବଂ କେଉଁଭଳି ଭାବରେ ଭଗବାନ ଶ୍ରୀରାମ ବାନର ରାଜା ବାଳିକୁ ମୃତ୍ୟୁଦଣ୍ଡ ଦେଇଥିଲେ? କେଉଁ ଅଧର୍ମ ପାଇଁ ବାଳି ପ୍ରଭୁ ଶ୍ରୀରାମଙ୍କ ହାତରେ ଶରବିଦ୍ଧ ହୋଇ ମୃତ୍ୟୁବରଣ କରିଛି? ଏମିତି ଅସଂଖ୍ୟ ପ୍ରଶ୍ନ ବାଳିକୁ ନେଇ ରହିଥିବା ବେଳେ ଆଜି ଆମେ ଚର୍ଚ୍ଚା କରିବା ବାଳିର ଶକ୍ତିଶାଳୀ ରହସ୍ୟ ପଛରେ କେଉଁ ସବୁ କାରଣ ରହିଛି। ଦର୍ଶକ ବନ୍ଧୁ, ଏ ସମ୍ବନ୍ଧରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆପଣ ଯଦି ଏତେବେଳ ପର୍ଯ୍ୟନ୍ତ ଆମ ଓଡ଼ିଆ ଭକ୍ତି ପାଗୁଳା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ ଏବଂ ଆଗୁଆ ସୂଚନା ପାଇଁ ପାଖରେ ଥିବା ବେଲ୍ ଚିହ୍ନକୁ ଦବାଇ ଦିଅନ୍ତୁ। ବାନରମାନଙ୍କ ରାଜା ବାଳି। ବାଳିଙ୍କର ଥିଲା ଅମାପ ଶକ୍ତି ଏବଂ ଦେବରାଜ ଇନ୍ଦ୍ରଙ୍କ ଆଶୀର୍ବାଦ ଯୋଗୁଁ ସିଏ ଅନେକ ରାକ୍ଷସମାନଙ୍କୁ ମୃତ୍ୟୁମୁଖକୁ ପଠାଇ ଦେଇଥିଲା। କିନ୍ତୁ ଏଥିମଧ୍ୟରୁ ଦୁଇ ଜଣ ରାକ୍ଷସମାନଙ୍କ ବଧ ବାଳିଙ୍କ ପାଇଁ ଏକ ପ୍ରକାରର ପରିଚୟ ସୃଷ୍ଟି କରିଥିଲା ଏବଂ ରାମାୟଣରେ ମଧ୍ୟ ଏକ ସ୍ୱତନ୍ତ୍ର ଅଧ୍ୟାୟ ସୃଷ୍ଟି କରିଥିଲା। ଯଦି ଆମେ ଉତ୍ତରାକାଣ୍ଡରେ ବାଳିଙ୍କର ବର୍ଣ୍ଣନା ସମ୍ବନ୍ଧରେ ଜାଣିବା, ତେବେ ଥରେ ରାବଣ ବାଳି ସମ୍ବନ୍ଧରେ, ବାଳିର ଶକ୍ତି ସମ୍ବନ୍ଧରେ ଜାଣି ମଧ୍ୟ ବାଳି ସହିତ ଯୁଦ୍ଧ କରିବା ପାଇଁ କିଷ୍କିନ୍ଧାରେ ଆସି ପହଞ୍ଚିଲା। ସେତେବେଳେ ବାଳି କିଷ୍କିନ୍ଧା ନଗରୀରେ ନଥିଲେ। ଏହି ସମୟରେ ରାବଣଙ୍କୁ ବାଳିର ମନ୍ତ୍ରୀ କହିଲେ କି ଯେ ସେ ଦକ୍ଷିଣୀ ସମୁଦ୍ରକୁ ଯାଇଛନ୍ତି। ରାବଣ ଏହି କଥା ଜାଣି ତତ୍କ୍ଷଣାତ୍ ଦକ୍ଷିଣ ସମୁଦ୍ରରେ ଉପସ୍ଥିତ ହେଲା। ରାବଣକୁ ଦେଖି ରାବଣର ଅଭିସନ୍ଧି ସମ୍ବନ୍ଧରେ ବାଳି ପୂର୍ବାନୁମାନ କରିଥିଲା ଏବଂ କିଛି ସମୟ ପରେ ରାବଣ ଏମିତି ଭାବରେ ବାଳିକୁ ଉତ୍ତେଜିତ କଲା ଏବଂ ଯୁଦ୍ଧ ପାଇଁ ଆହ୍ୱାନ କଲା ଯେ କ୍ରୋଧରେ ଆସି ବାଳି ରାବଣ ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଲା। ଲଗାତାର ଏହି ଯୁଦ୍ଧ ଭୟଙ୍କର ମାତ୍ରାରେ ଗତି କଲା ଏବଂ କିଛି ସମୟ ମଧ୍ୟରେ ରାବଣ ଅତ୍ୟନ୍ତ ଦୁର୍ବଳ ହେବାକୁ ଲାଗିଲା ଏବଂ ଗୋଟିଏ ମୁହୂର୍ତ୍ତରେ ବାଳି ରାବଣକୁ ତାର କାଖ ତଳେ ଜାକି ଦେଇ ଚାରି ସମୁଦ୍ରକୁ ଅତି ତୀବ୍ର ବେଗରେ ଭ୍ରମଣ କରି ଆସିଲା। ଏବଂ ଯେତେବେଳେ ଶତଚେଷ୍ଟା ପରେ ରାବଣ ବାଳିର ଫାଶରୁ ମୁକୁଳି ପାରିଲା ନାହିଁ, ସେତେବେଳେ ରାବଣ ବାଳିଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ଆରମ୍ଭ କରିଥିଲା ଏବଂ ଯୁଦ୍ଧରେ ପରାସ୍ତ ହୋଇ ରାବଣ ବାଳିଙ୍କୁ କହିଥିଲା, ହେ ବଳବାନ ବାନରମାନଙ୍କ ରାଜା ବାଳି, ଯେତିକି ତୀବ୍ର ଗତିରେ ତୁମେ ଚାରି ସମୁଦ୍ର ବୁଲି ଆସିଲ ଏବଂ ମୋତେ ସାଙ୍ଗରେ ନେଇ ବୁଲି ଆସିଲ, ଏହା ମନ, ବାୟୁ ଏବଂ ଗରୁଡ଼ ସ୍ତମ୍ଭ ବୋଲି ମୁଁ ବିଚାର କରେ। ଅର୍ଥାତ୍ ଏ ସଂସାରରେ ଚାରୋଟି ସମୁଦ୍ରକୁ କେବଳ ମନ, ବାୟୁ ଏବଂ ଗରୁଡ଼ ହିଁ ତୀବ୍ର ବେଗରେ ଭ୍ରମଣ କରି ଆସିବେ ଏବଂ ଚତୁର୍ଥରେ ତୁମେ ହିଁ ଭ୍ରମଣ କରି ଆସିଲ। ତେଣୁ ତୁମର ଅମାପ ଶକ୍ତି ମୋତେ ମୁଗ୍ଧ କରିଛି। ଏବଂ କୁହାଯାଏ, ଏହି ପରଠାରୁ ବାଳି ଏବଂ ରାବଣଙ୍କ ଭିତରେ ବନ୍ଧୁତ୍ୱ ମଧ୍ୟ ସୃଷ୍ଟି ହୋଇଥିଲା। ବାଲ୍ମୀକି ରାମାୟଣରେ କିଷ୍କିନ୍ଧା କାଣ୍ଡରେ ବର୍ଣ୍ଣନା ମିଳେ କି ଯେ ଯେତେବେଳେ ରାମଚନ୍ଦ୍ର ସୁଗ୍ରୀବଙ୍କୁ ସାକ୍ଷାତ କରିଥିଲେ, ସେତେବେଳେ ସୁଗ୍ରୀବ ନିଜର ଦୁଃଖ କାହାଣୀକୁ ପ୍ରଭୁ ଶ୍ରୀ କୃପାଳୁ ଶ୍ରୀ ରାମଚନ୍ଦ୍ରଙ୍କୁ କହିଥିଲେ। ବାଳି ସମ୍ବନ୍ଧରେ ପ୍ରଶ୍ନ ହେବାରୁ ସୁଗ୍ରୀବ କହିଥିଲେ, ପିତାଶ୍ରୀଙ୍କ ଇହଧାମ ତ୍ୟାଗ ପରେ ଜ୍ୟେଷ୍ଠ ଭ୍ରାତା ମନ୍ତ୍ରୀମାନଙ୍କ ପରାମର୍ଶ କ୍ରମେ ବାଳିଙ୍କୁ ରାଜା ଘୋଷଣା କରାଗଲା ଏବଂ ଏହି ସମୟରେ ରାଜକାର୍ଯ୍ୟରେ ସୁଗ୍ରୀବ ମଧ୍ୟ ପୂର୍ଣ୍ଣ ସହଯୋଗ ବାଳିଙ୍କୁ କରୁଥିଲେ। ଏବଂ କିଛି ସମୟ ପରେ ହଠାତ୍ ଏକ ମାୟାବୀ ରାକ୍ଷସ ଆସି ବାଳିଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ ଦେଇଥିଲା। ଫଳରେ ଏହି ମାୟାସୁରକୁ ବଧ କରିବା ପାଇଁ ବାଳି ଏହା ସହ ଯୁଦ୍ଧ ଆରମ୍ଭ କଲା। କିନ୍ତୁ ଯୁଦ୍ଧରେ ପରାସ୍ତ ହୋଇ ସେହି ମାୟାବୀ ଅସୁରଟି ଅନେକ ଦୂରକୁ ଯାଇ ଏକ ଗୁମ୍ଫାରେ ମଧ୍ୟ ଲୁଚିଗଲା। ତେବେ ଏହି ଅସୁରର ବିନାଶ କରିବା ପାଇଁ ଦୃଢ଼ ପ୍ରତିଶତ ରଖିଥିବା ବାଳି ସୁଗ୍ରୀବଙ୍କୁ ସାଙ୍ଗରେ ନେଇ ସେହି ଗୁମ୍ଫା ନିକଟରେ ଯାଇ ପହଞ୍ଚିଲା ଏବଂ ଗୁମ୍ଫା ଭିତରକୁ ପ୍ରବେଶ କରିବା ପୂର୍ବରୁ ସୁଗ୍ରୀବକୁ ଗୁମ୍ଫାର ଦ୍ୱାରଦେଶରେ ଜଗିବାକୁ କହି ସେ ନ ଆସିବା ପର୍ଯ୍ୟନ୍ତ ସୁଗ୍ରୀବ ଏଇଠାରେ ଅପେକ୍ଷା କରି ରହନ୍ତୁ, ଏହି ଆଦେଶ ଦେଇ ବଳଶୀଳ ବାଳି ଗୁମ୍ଫା ମଧ୍ୟରେ ପ୍ରବେଶ କଲା। ଦିନେ ନୁହେଁ, ମାସେ ନୁହେଁ, ଏମିତି ବାଳି ଗୁମ୍ଫା ଭିତରେ ପ୍ରବେଶ କରିବାର ଏକ ବର୍ଷ ବିତି ଯାଇଥିଲେ ସୁଦ୍ଧା ସେହି ଗୁମ୍ଫା ଭିତରରୁ ବାଳି ଆସିନଥିଲା। ଫଳରେ ସୁଗ୍ରୀବ ଚିନ୍ତା କଲା କି ଯେ ତାର ଜ୍ୟେଷ୍ଠ ଭ୍ରାତା ବାଳି ମୃତ୍ୟୁ ହୋଇଯାଇଥିବା ଭାବି ଗୁମ୍ଫାର ଦ୍ୱାର ଦେଶରେ ଏକ ବିରାଟ ପଥରକୁ ରଖିଦେଇ ଗୁମ୍ଫାର ଦ୍ୱାର ବନ୍ଦ କରି ସୁଗ୍ରୀବ ନିଜର ରାଜ୍ୟକୁ ଫେରି ଆସିଥିଲେ। ଏବଂ ଯେତେବେଳେ ମନ୍ତ୍ରୀମାନେ ଦେଖିଲେ କି ଯେ ଏକ ରାଜାର ଆବଶ୍ୟକତା ରହିଛି, ସେମାନେ ସର୍ବସମ୍ମତି ହୋଇ ସୁଗ୍ରୀବଙ୍କୁ ରାଜା କରିଦେଲେ। ଏହାପରେ ଅସୁରକୁ ବଧ କରି ବାଳି ଯେତେବେଳେ ଗୁମ୍ଫା ନିକଟକୁ ଆସେ, ଗୁମ୍ଫାର ଦ୍ୱାରକୁ ବନ୍ଦ ହେବାର ଦେଖେ। ଅନେକ ବାର ସୁଗ୍ରୀବ ଡାକିବା ପରେ କେହି ମଧ୍ୟ ନ ଶୁଣିବାରୁ ବାଳି ତାର ଏକ ବଜ୍ର ପରି ଲାତରେ ଏହି ପଥରକୁ ଆଡ଼େଇ ଦେଇ କିଷ୍କିନ୍ଧା ନଗରୀକୁ ଚାଲି ଆସେ। ବାଳି ଯେତେବେଳେ ନଗରୀ ମଧ୍ୟରେ ପ୍ରବେଶ କରେ, ସେତେବେଳେ ସୁଗ୍ରୀବଙ୍କୁ ରାଜା ହେବାର ଖବର ମଧ୍ୟ ପାଇଯାଇଥାଏ। ଫଳରେ କ୍ରୋଧିତ ହୋଇ ବଳଶାଳୀ ବାଳି ରାଜଦରବାରରେ ପ୍ରବେଶ କରି ତାର କନିଷ୍ଠ ଭ୍ରାତା ସୁଗ୍ରୀବଙ୍କୁ ଧକ୍କା ମାରି ସିଂହାସନରୁ ବାହାର କରେ ଏବଂ ତାଚ୍ଛଲ୍ୟ କରି କହେ କି କୂଟ କପଟ କରି ସେ କିଷ୍କିନ୍ଧା ନଗରୀରେ ରାଜା ହୋଇଛି। ଭାଇ ସୁଗ୍ରୀବ ଘଟଣା ସମ୍ବନ୍ଧରେ ଯେତେ ବୁଝାଇବାକୁ ଚେଷ୍ଟା କଲେ ମଧ୍ୟ ବାଳି ବୁଝେ ନାହିଁ। ବାଳି ମଧ୍ୟରେ ଅତ୍ୟନ୍ତ କ୍ରୋଧ ଏମିତି ଆସିଥିଲା ଯେ ସେ ତାର ନିଜର କନିଷ୍ଠ ଭ୍ରାତା ସୁଗ୍ରୀବର କୌଣସି ମଧ୍ୟ କଥାକୁ କର୍ଣ୍ଣପାତ ନ କରି ସେ ଗଦାଘାତ କରିବାକୁ ଆରମ୍ଭ କରେ ଏବଂ କହେ, ଷଡ଼ଯନ୍ତ୍ରରେ ସେ ବାଳିକୁ ମାରିବା ପାଇଁ ଯୋଜନା କରିଥିଲା ଏବଂ ବାଳି କେମିତି ମୃତ୍ୟୁ ହେଉ ଏଥିପାଇଁ ଗୁମ୍ଫାର ଦ୍ୱାର ମଧ୍ୟ ବନ୍ଦ କରିଦେଇଥିଲା। କେବଳ ଏତିକି ନୁହେଁ, ସୁଗ୍ରୀବଙ୍କ ପତ୍ନୀ ତାରାଙ୍କୁ ମଧ୍ୟ ଜବରଦସ୍ତି ବାଳି ବିବାହ କରେ ଏବଂ ସୁଗ୍ରୀବଙ୍କୁ ରାଜ୍ୟରୁ ଧକ୍କା ମାରି ବିଦାୟ କରିଦିଏ। ଏହି କଥା ଶୁଣିବା ପରେ ସୁଗ୍ରୀବଙ୍କ ବନ୍ଧୁ ରୂପରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ପୁନର୍ବାର ସୁଗ୍ରୀବଙ୍କୁ ପରାମର୍ଶ ଦିଅନ୍ତି କି ସେ ବାଳି ସହ ଯୁଦ୍ଧ କରୁ। ସୁଗ୍ରୀବ ପ୍ରଭୁ ଶ୍ରୀ ଦୀନଦୟାଲୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର କଥାରେ ପଡ଼ି ବଳବାନ ବାଳିଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ କରେ। ଉଭୟଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହୁଏ ଏବଂ ବାଳିର ଅନେକ ପଦାଘାତରେ ସୁଗ୍ରୀବ ଅତ୍ୟନ୍ତ ଦରମରା ଅବସ୍ଥାରେ ପୁନର୍ବାର ଫେରିଆସେ ଏବଂ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ କୁହନ୍ତି କି ଆପଣ ଯଦି ବାଳିଙ୍କୁ ମାରିବାର ନଥିଲା, ତାହେଲେ ମୋତେ ଯୁଦ୍ଧକ୍ଷେତ୍ରକୁ ପଠାଉଥିଲେ କାହିଁକି? ସେତେବେଳେ ଶ୍ରୀ ରାମଚନ୍ଦ୍ର କୁହନ୍ତି, ତୁମେ ଉଭୟ ଭାଇ ଦେଖିବାକୁ ଏକା ଭଳି। ମୁଁ ଯଦି ଶର ନିକ୍ଷେପ କରିବି ଏବଂ ଏହା ବାଳିକୁ ବିଦ୍ଧ ନ କରି ତୁମକୁ ବିଦ୍ଧ କରେ, ତାହେଲେ ତୁମର ମୃତ୍ୟୁ ସୁନିଶ୍ଚିତ ହୋଇଥାନ୍ତା। ଏଥିପାଇଁ ପୁନର୍ବାର ତୁମକୁ ଯୁଦ୍ଧ କରିବାକୁ ପଡ଼ିବ। ଏହା କହି ପ୍ରଭୁ ଶ୍ରୀ ରାମଚନ୍ଦ୍ର ସୁଗ୍ରୀବଙ୍କ ଗଳାରେ ଏକ ନାଗ ପୁଷ୍ପମାଳା ଗଳାଇ ଦିଅନ୍ତି ଏବଂ ପୁନର୍ବାର ଯୁଦ୍ଧକୁ ପଠାନ୍ତି। ପୁନର୍ବାର ଯେତେବେଳେ ସୁଗ୍ରୀବ ଯାଇ ବାଳିଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ ଦିଏ, ସେତେବେଳେ ବାନରମାନଙ୍କ ରାଜା ବାଳି ଅତ୍ୟନ୍ତ କ୍ରୋଧରେ ଆସି ସୁଗ୍ରୀବଙ୍କ ସହ ଯୁଦ୍ଧ କରିବା ପାଇଁ ମନସ୍ଥ କରେ। ଏହି ସମୟରେ ନିଜ ପତ୍ନୀ ତାରା ବାଳିଙ୍କୁ ଯୁଦ୍ଧକୁ ଯିବାକୁ ମନା କରନ୍ତି। ଏହି କ୍ଷଣି ପରାସ୍ତ ହୋଇଥିବା ସୁଗ୍ରୀବ ପୁନର୍ବାର ଯୁଦ୍ଧକୁ ଆସି ତୁମକୁ ଯୁଦ୍ଧକୁ ନିମନ୍ତ୍ରଣ ଦେବାର ଅର୍ଥ କିଛି ନା କିଛି ଏମିତି ଶକ୍ତି ରହିଛି ଯାହା ସୁଗ୍ରୀବଙ୍କୁ ସାହାଯ୍ୟ କରିବ। ତେଣୁ ତୁମେ ଯୁଦ୍ଧକ୍ଷେତ୍ରକୁ ଯାଅ ନାହିଁ। କିନ୍ତୁ ବାଳି ତାଙ୍କ ପତ୍ନୀ ତାରାଙ୍କ କଥା ନ ଶୁଣି ବଳଶାଳୀ ବାଳି ସିଧାସଳଖ ଆସି ସୁଗ୍ରୀବଙ୍କ ସହ ଯୁଦ୍ଧ କରେ ଏବଂ ଏହି ସମୟରେ ବିରାଟ ବୃକ୍ଷ ପଛପଟେ ଲୁଚି ରହି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏକ ବାଣ ଚଲାଇ ଦିଅନ୍ତି ଏବଂ ସେହି ବାଣଟି ଆସି ବାଳିଙ୍କୁ ବିଦ୍ଧ ହୁଏ ଏବଂ ସେହିଠାରେ ହିଁ ବାଳି ପ୍ରାଣତ୍ୟାଗ କରେ। କିନ୍ତୁ ପ୍ରାଣତ୍ୟାଗ କରିବା ପୂର୍ବରୁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ ବାଳି ସାମ୍ନାରେ ଉପସ୍ଥିତ ହୁଅନ୍ତି, ସେତେବେଳେ ବାଳି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଭର୍ତ୍ସନା କରି କହେ କି ଯଦି ଆପଣ ମୋତେ କହିଥାନ୍ତେ, ତାହେଲେ ମୁଁ ନିଶ୍ଚିତ ମାତ୍ରାରେ ଅତି ଆରାମରେ ରାବଣ ହାତରୁ ମା ଜଗତଜନନୀ ସତୀ ସୀତାଙ୍କୁ ମୁକୁଳାଇ ଆଣିପାରିଥାନ୍ତି। ତୁମ ରାଜ୍ୟ ସହ ମୋର କୌଣସି ପ୍ରକାର ଶତ୍ରୁତା ବି ନଥିଲା। କିନ୍ତୁ ତୁମେ ଧର୍ମ ଆଚରଣ ନ କରି ମୋତେ ଅତ୍ୟନ୍ତ ଷଡ଼ଯନ୍ତ୍ରମୂଳକ ଭାବରେ ବଧ କରିଛ। ତେଣୁ ଏହା କୌଣସି କ୍ଷତ୍ରିୟ ଧର୍ମର ନୁହଁ ବା ଏହା କୌଣସି ଧର୍ମଯୁଦ୍ଧ ନୁହେଁ। ସେତେବେଳେ ପ୍ରଭୁ କୃପାଳୁ ଶ୍ରୀ ରାମଚନ୍ଦ୍ର କୁହନ୍ତି, ତୁମେ ମଧ୍ୟ ଅଧର୍ମ କରିଛ। ନିଜ ଛୋଟ ଭାଇର ପତ୍ନୀଙ୍କୁ ବଳପୂର୍ବକ ବିବାହ କରିବା ମଧ୍ୟ ଏକ ଅଧର୍ମ ଅଟେ ଏବଂ ତୁମେ ଏହି ଅପରାଧ କରିଛ। ଏଥିସହିତ ତୁମେ ନିଘୋଟ ଅଧର୍ମ କରିଛ। ତେଣୁ ତୁମେ ମୃତ୍ୟୁଦଣ୍ଡର ଯୋଗ୍ୟ। ଏଇଥିପାଇଁ ମୁଁ ତୁମକୁ ଦଣ୍ଡ ଦେଇଛି। ଏହି ସମୟରେ ବାଳିଙ୍କ ପତ୍ନୀ ତାରା ମଧ୍ୟ ସେଠାରେ ଉପସ୍ଥିତ ହୁଅନ୍ତି ଏବଂ ପତିଙ୍କର ଏହିଭଳି ଅବସ୍ଥା ଦେଖି ସେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ମଧ୍ୟ ଅଭିଶାପ ଦିଅନ୍ତି କି ଯେ ଯେଉଁଭଳି ଭାବରେ ଏହି ତୀର ସାହାଯ୍ୟରେ ମୋର ସ୍ୱାମୀଙ୍କର ମୃତ୍ୟୁ ହୋଇଛି, ସେଇଭଳି ଏକ ତୀର ଯେତେବେଳେ ତୁମକୁ ବିଦ୍ଧ କରିବ, ତୁମର ମଧ୍ୟ ମୃତ୍ୟୁ ହେବ। ଏହାର ଠିକ୍ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଦ୍ୱାପର ଯୁଗ ଆସେ, ମହାଭାରତର ଯୁଦ୍ଧର ଠିକ୍ 36 ବର୍ଷ ପରେ ଶ୍ରୀକୃଷ୍ଣ ମଧ୍ୟ ଏମିତି ଏକ ଶିଆଳି ଲଟାରେ ଯୋଗରେ ଶୟନ କରୁଥିବା ବେଳେ ଏକ ଶବର ଆସି ଶରବିଦ୍ଧ କରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦକୁ ଏବଂ ଏହି ଶବର ଅନ୍ୟ କେହି ନୁହେଁ, ସେ ହେଉଛନ୍ତି ତ୍ରେତୟା ଯୁଗର ମହାନ ବଳଶାଳୀ ବାଳି ବୋଲି ପୌରାଣିକ ଆଖ୍ୟା ରୂପେ ବର୍ଣ୍ଣନା ରହିଛି। ତେବେ ବାଳି ଜୀବନ୍ତ ତମାମ ଭିତରେ ଯଦି ଅନେକ ଅସୁରକୁ ମାରିଥିବା ବେଳେ ଦୁନ୍ଦୁବି ଅସୁରକୁ ମାରି ବାଳି ଅନେକ ସୁନାମ ପ୍ରତିଷ୍ଠା କରିଥିଲା। ଦୁନ୍ଦୁବି ଅସୁର ପ୍ରାୟ ସହସ୍ର ହସ୍ତୀର ବଳ ରଖିଥିଲା ଏବଂ ବାଳି ସହ ଯୁଦ୍ଧ ମଧ୍ୟ କରିଥିଲା। ଏ ଯୁଦ୍ଧ ଅତ୍ୟନ୍ତ ଭୟାନକ ଥିବା ସତ୍ତ୍ୱେ ବାଳି ଦୁନ୍ଦୁବିକୁ ଅନେକ ବାର ଭୂମି ଉପରେ କଚାଡ଼ି ଦୁନ୍ଦୁବି ଅସୁରକୁ ମୃତ୍ୟୁଦଣ୍ଡ ଦେଇଥିଲା। ତେବେ ସବୁଠାରୁ ବଡ଼ କଥା, ବାଳିର ଏତେ ଶକ୍ତିଶାଳୀ ହେବାର ରହସ୍ୟ ଏମିତି କି ଦେବରାଜ ଇନ୍ଦ୍ର ଦେବତାଙ୍କ ଆଶୀର୍ବାଦ କ୍ରମେ ବାଳିର ଗଳାରେ ଏକ ମାଳା ଦୃଶ୍ୟମାନ ହୋଇଥାଏ ଏବଂ ଅନ୍ୟ ଏକ ବରଦାନ ମଧ୍ୟ ବାଳିଙ୍କୁ ମିଳିଥିଲା କି ଯେ ବାଳି ଯାହା ସହିତ ଯୁଦ୍ଧ କରିବ, ସମ୍ମୁଖ ଯୁଦ୍ଧରେ ସାମ୍ନା ଲୋକଙ୍କର ପ୍ରାୟ ଅର୍ଦ୍ଧାଧିକ ବଳ ବାଳି ଭିତରକୁ ଚାଲିଯିବ। ତେଣୁ ସାମ୍ନାରେ ଯେକୌଣସି ବି ଯୁଦ୍ଧ କରୁଥିବ, ଏହାର ବଳ ସବୁବେଳେ ଅଧା ହୋଇ ରହିଯିବ। ଏହି ହିସାବରେ ରାବଣ ମଧ୍ୟ ବାଳିଙ୍କୁ ଯୁଦ୍ଧରେ ପରାସ୍ତ କରିପାରିନଥିଲା। ବାଳି ସେହି ବଳଶାଳୀ ବ୍ୟକ୍ତି ଥିଲା, ଯିଏ ପ୍ରତ୍ୟେକ ସୂର୍ଯ୍ୟୋଦୟ ପୂର୍ବରୁ ଉତ୍ତରରୁ ଦକ୍ଷିଣ ଏବଂ ପୂର୍ବରୁ ପଶ୍ଚିମ ସମୁଦ୍ର ଏକାଥରକେ ଲାଙ୍ଘି ଯାଉଥିଲା ଏବଂ ଏତେ ଚାଲିବା ସତ୍ତ୍ୱେ ମଧ୍ୟ ବାଳି ଥକି ପଡ଼ୁନଥିଲା। ତେଣୁ ଏଭଳି ଏକ ବଳଶାଳୀ ବାନରମାନଙ୍କ ରାଜା ଶେଷରେ ଏକ ଅଧର୍ମ ପାଇଁ ମୃତ୍ୟୁଦଣ୍ଡରେ ଦଣ୍ଡିତ ହୋଇଥିଲା। ଦର୍ଶକ ବନ୍ଧୁ, ଏ ଥିଲା ମହାପ୍ରତାପୀ ମହାବଳ ବାହୁବଳ ବାଳିର ରହସ୍ୟ। ଏ ସମ୍ଭବତଃ ଯଦି ଅଧର୍ମ କରିନଥାନ୍ତା, ତାହେଲେ ପବିତ୍ର ରାମାୟଣରେ ଏହାର ଚରିତ୍ର ଏବଂ ଏହାର ବର୍ଣ୍ଣନା ମଧ୍ୟ ଭିନ୍ନ ଭାବରେ ଦେଖିବାକୁ ସମ୍ଭବତଃ ମିଳିଥାନ୍ତା। ଆଉ ଏହିଭଳି ପୁରାଣ କଥା ଜାଣିବାକୁ ଥିଲେ ଆମ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଜୟ ଶ୍ରୀ ରାମଚନ୍ଦ୍ର, ଜୟ ଶ୍ରୀ ଜଗନ୍ନାଥ।